ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
बोले।
हाँ।
तेरे को लाके दिया क्या किसी ने? गुड़ चावल रोटी दिया?
गुड़ दिया, चावल दिया, रोटी दिया।
अरे, लाके दिया होगा किसी ने, दे जरा।
दाल खिलाया? नहीं नहीं।
सब लोग देने वाला है।
सब लोग देने वाला है, खिलाने वाला है।
ନନ୍ଦି ସହ ୪ ଜଣ ଠକକୁ ମହାରାଷ୍ଟ୍ରରୁ ଗିରଫ କଲା ମାଲକାନଗିରି ପୋଲିସ। ମାଲକାନଗିରି ସଦର ମହକୁମାରେ ଗତ କିଛିଦିନ ତଳେ ନନ୍ଦୀକୁ ଧରି କିଛି ଠକ ଘୁରି ବୁଲୁଥିଲେ। ଏମାନଙ୍କ ମଧ୍ୟରୁ ୪ ଜଣ ଠକକୁ ମହାରାଷ୍ଟ୍ରରୁ ଗିରଫ କରାଯାଇଛି। ଲୋକଙ୍କ ବିଷୟରେ ପ୍ରଥମେ ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ତାଙ୍କ ଘରକୁ ଯାଇ ମହିଳାଙ୍କୁ ଡରାଇ ପୂଜା ଅର୍ଚ୍ଚନା କରିବା ପାଇଁ କହୁଥିଲେ ଏବଂ ଟଙ୍କା ନେଇ ଫେରାର ହୋଇଯାଉଥିଲେ ଏହି ଠକ ଦଳ। ତେବେ ସ୍ଥାନୀୟ ମହେଶ୍ୱରୀ କଲୋନୀରେ କିଛି ମହିଳାଙ୍କୁ ଏଭଳି ଠକିବା ପରେ ସ୍ଥାନୀୟ ଲୋକେ ଥାନାରେ ଏତଲା ଦାଏର କରିଥିଲେ। ଅଭିଯୋଗକୁ ଆଧାର କରି ମାଲକାନଗିରି ପୋଲିସ ଏହାକୁ ଗମ୍ଭୀରତାର ସହ ନେଇଥିଲା। ପୋଲିସ ଯେତେବେଳେ ଏହି ଠକମାନଙ୍କ ବିଷୟରେ ଜାଣିଲା, ସେତେବେଳକୁ ସେମାନେ ଓଡ଼ିଶାରୁ ଫେରାର ହୋଇଯାଇଥିଲେ। ପୋଲିସ ସେମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲା। ତେଲେଙ୍ଗାନାରେ ରହିଥିବା ଜାଣିବା ପରେ ପୋଲିସ ସେଠାକୁ ଯାଇଥିଲେ, କିନ୍ତୁ ସେଠାରୁ ମଧ୍ୟ ଏହି ଠକମାନେ ତୁରନ୍ତ ଫେରାର ହୋଇଯାଇଥିଲେ। ପରେ ପୋଲିସ ଖବର ପାଇଥିଲା ଯେ ମହାରାଷ୍ଟ୍ରର ଗଡ଼ଚିନ୍ଦୁର ଅଞ୍ଚଳରେ ଏମାନେ ଅଛନ୍ତି। ତୁରନ୍ତ ସେଠାରେ ପହଞ୍ଚି ସେମାନଙ୍କୁ କାବୁ କରାଯାଇଥିବା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ପ୍ରକାଶ କରିଛନ୍ତି। ଏହି ଠକମାନେ ନନ୍ଦୀକୁ ଧରି ନନ୍ଦୀ ସବୁ ସତ କହୁଥିବା କହି ମହିଳାଙ୍କୁ ଟାର୍ଗେଟ କରିଥାନ୍ତି। ସେମାନଙ୍କ ବିଷୟରେ ଜାଣିବା ପରେ ସେମାନଙ୍କୁ ବିପତ୍ତି ଥିବା କହି ଡରାଇଥାନ୍ତି। ପରେ ପୂଜା ଅର୍ଚ୍ଚନା କରିବା ବାହାନାରେ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାନ୍ତି। ତେବେ ମାଲକାନଗିରି ପୋଲିସକୁ ଏହି ଠକଙ୍କୁ ଧରିବାରେ ସଫଳତା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଛି। ଷଣ୍ଢକୁ କୌଣସି ଏକ ଗୋଶାଳାରେ ଛଡ଼ାଯିବ ବୋଲି କୁହାଯାଇଛି।
ତ ମାର୍ଚ୍ଚ 6 ତାରିଖରେ ମାଲକାନଗିରି ଥାନାରେ ଏକ ଅଭିଯୋଗ ଆସିଥିଲା କି କିଛି ଜଣ ଲୋକ ଜଣଙ୍କ ଘରକୁ ଯାଇକି ଏକ ବଳଦ ଷଣ୍ଢ ଥିଲା, ତାକୁ ୟୁଜ୍ କରିକି ଲୋକଙ୍କୁ ଠକେଇକି କିଛି ପଇସା ସେମାନେ ନେଇଛନ୍ତି, ଠକେଇଛନ୍ତି। ତ ଏଇ ସଂକ୍ରାନ୍ତରେ ମାଲକାନଗିରି ଥାନାରେ 72/21 ଗୋଟେ କେସ୍ ରୁଜୁ କରାଗଲା 420 IPC ଦଫାରେ ଏବଂ ତାକୁ ଧରିବା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ତିଆରି କରିଥିଲୁ, ଯାହାର ନେତୃତ୍ୱ ନେଇଥିଲେ ଆମର ସବ୍ ଇନ୍ସପେକ୍ଟର ତାଣ୍ଡି। ଏବଂ ସେଇ ଟିମ୍ ତଦନ୍ତ ଆରମ୍ଭ କରିକି ଆମେ ଯାହା ଜାଣିଲୁ, ସେମାନେ ମହାରାଷ୍ଟ୍ରରେ ଗୋଟେ ଜାଗାରେ ଅଛନ୍ତି। ତେଣୁ ବର୍ତ୍ତମାନ ସେ ଟିମ୍ ଯାଇକି ସେଠୁ ସେ ଯେଉଁ ଲୋକମାନେ ସେଇ କେସ୍ରେ ଇନଭଲ୍ଭ ଥିଲେ ଏବଂ ତାକୁ ଗିରଫ କରିକି ଅଣାହେଇଛି ସେମାନଙ୍କୁ। ଯେହେତୁ ସେ ଏକ ନିରୀହ ପ୍ରାଣୀ, ତେଣୁ ତାକୁ ଆମେ ରେସ୍କ୍ୟୁ କରିକି ତାର ସେଫ୍ କଷ୍ଟଡ଼ି ପାଇଁ ତାକୁ ଜିମା ଦେଇ ଦିଆଯାଇଛି।